ଦେଖେଇବୁ ପରା କହୁଥିଲୁ, ଦେଖଉନୁ।
ଦେଖେଇବି। ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ଲୋ ମା, ତୁ ଏ ଜିନିଷଟା ଦେଖିଲେ ନା ତୋ ଆଖି ପୁରା ଖୁସି ହେଇଯିବ।
ହଁ? ଆରେ ହୁଣ୍ଡା, ତୁ କଣ ଗୋଟେ କୋଉଠି ଝିଅ ଦେଖିଛୁ ନା କଣ?
ଲୋ ମା, ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମୋର ସମସ୍ତେ ପସନ୍ଦ।
ଆରେ ହୁଣ୍ଡା, ତୁ କୋଉଠି କଣ ଝିଅ ଦେଖିଛୁ ନା କଣ? ଏଇ ଆମ ବିନୁ ଯୋଉ ଝିଅଟାକୁ ବାହା ହବ ବୋଲି ପସନ୍ଦ କରିଛି, ସେ ଦେଖିବାକୁ ନା ଭାରି ସୁନ୍ଦର।
ହଁ। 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 ହଁ।
ଏଇ ହୁଣ୍ଡା, ତୁ ସେମିତି କୋଉଠି ଗୋଟେ ବୋହୂ ଠିକ କରିଛୁ ନା କଣ?
ହଁ। ନାଇଁ ମା, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ମା ଲୋ, ମୁଁ ପା ହୁଣ୍ଡାଟା, ପିଲାଟି ବେଳୁ ବାପା ମା ବୋଲି ମୁଁ କିଛି ଜାଣିନି। ଏ ମା, ତୁ ଯଦି 25 ବର୍ଷ ପୂର୍ବରୁ ସେ ମେଡିକାଲ ଉଠି ଆଣି ତୋ ପାଖରେ ଆଶ୍ରୟ ନ ଦେଇଥାନ୍ତୁ, ତାହେଲେ ମୁଁ ସେ 25 ବର୍ଷ ପୂର୍ବରୁ ମରି ଯାଇଥାନ୍ତି। ତାହେଲେ ସେ 25 ବର୍ଷ ପୂର୍ବରୁ ସେ ଅଳିଆ ମାନଙ୍କ ସହିତ ମୁଁ ଅଳିଆ ହେଇଯାଇଥାନ୍ତି।
ଏ ହୁଣ୍ଡା, ତୋର ଖାଲି ସବୁବେଳେ ସେଇ ବେକାରିଆ କଥା ହେଲା। ଏ ହୁଣ୍ଡା, ମୋ ପୁଅ କଣ ତତେ କେବେ ଅବହେଳା କରିଛି? କେବେ ଜାଣିବାକୁ ଦେଇଛି ତୁ ଏ ଘରର ପୁଅ ନୁହଁ ବୋଲି?
ଏ ମା, ଆଲୋ ସେମିତି କହିଲେ ମୋ ଜୀବ ଛିଡି ଯିବନି।
ଆରେ ହୁଣ୍ଡା, ତୁ ପରା ମତେ କଣ ଦେଖେଇବୁ ବୋଲି କହୁଥିଲୁ, ଦେଖଉନୁ।
ଏ ମା, ଏ ମା, ଆମ ବଡ ବାବୁଙ୍କ ପରି ଏ ଖଣ୍ଡମଣ୍ଡଳରେ କେହି ବି ଜଣେ ନାହାନ୍ତି।
ହଁ, ହେଲା ହେଲା।
ହଁ।
ଆଚ୍ଛା କହିଲୁ, ତୁ ପରା ମତେ କଣ ଦେଖେଇବୁ ବୋଲି କହୁଥିଲୁ, ଦେଖଉନୁ।
ଦେଖେଇବି।
ଆରେ ଦେଖା।
ଦେଖେଇବି ତ?
ଓହୋ, ଦେଖା ପରା କହୁଛି।
ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ହେ ହୁଣ୍ଡା, ଏ ଫଟୋ, ଏ ଫଟୋ ତୁ କୋଉଠୁ ପାଇଲୁ?
ହଁ। ହଁ। ଏ ମା, ମୁଁ ସେ ଆରପଟ ଘରଟା ସଫା କରୁଥିଲି, ଯୋଉ ସେଇ ଯୋଉ କାଳିଆ ଷଣ୍ଢଟା ଶୋଉଛି, ତା ପଛପଟେ ଗୋଟେ ଖୋଳ ଭିତରେ ଥିଲା। ଏ ମା, ଇଏ ତ ଆମ ବାବୁ, ସେ ଲୋକ ଜଣକ କିଏ? ଏ ମା, ଆ କହୁନୁ।
ସେ ଲୋକଟା ହଉଛି ତା ସାଙ୍ଗ।
ହଁ।
ଆଉ ଏ ଫଟୋଟା ମୋ ପୁଅର ଟୋକା ବେଳର ଫଟୋ।
ଏ ମା।
ଏ ହୁଣ୍ଡା, ତୁ ଜାଣିଛୁ ନା, ମୋ ପୁଅ ରାସ୍ତାରେ ଚାଲିଗଲା ବେଳେ ଲୋକ ଦେଖି ତାକୁ ପୁରା ଟେରା ହେଇଯାଆନ୍ତି।
ହଁ। ଏ ମା, ଏ ମା, ଆମ ବାବୁ ଟୋକା ବେଳେ କାହା ଭଳିଆ ଦେଖାଯାଉଥିଲେ କହିବି ନା? ସେ ଯୋଉ ସିନେମା ହିରୋ ଶାହରୁଖ ଖାନ ଭଳିଆ ଦେଖାଯାଉଥିଲେ।
ଆରେ ହୁଣ୍ଡା, ସେ ଶାହରୁଖ ଖାନ କିଏ?
ଆରେ ତୁ ତ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖୁଛୁ, ହରେ କୃଷ୍ଣ ଦେଖୁଛୁ, ଆରେ ତୁ କେମିତି ଜାଣିବୁ ଶାହରୁଖ ଖାନ? ଏ ମା, ଏ ମା, ଇଏ ତ ଆମ ବାବୁ, ସେ ଲୋକଟା କିଏ? କାଇଁ ଆମ ଘରକୁ କେବେ ଆସିବା ତ ମୁଁ ଦେଖିନି। ମୋ ହେତୁ ପାଇଲା ଦିନଠାରୁ ମୁଁ ଜାଣିନାହିଁ।
ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓ ହୋ, ସେଇଠି ବୋଧେ ଭାଇ ମୁଁ ଦେଖି ନାହିଁ। ଆଉ ଏ ମା, ଏ ମା, ଏ ମା, ସେ ଆମ ବାବୁଙ୍କ ଖାନ୍ଦରେ କାହିଁକି ହାତ ଦେଇ ରହିଛି? ଓ, ସେ ଆମ ବାବୁର ଭଲ ସାଙ୍ଗ ନା?
ଖାଲି ସାଙ୍ଗ ନୁହେଁ,
ହଁ।
ଜୀବନ ଦିଆ ନିଆ ସାଙ୍ଗ। ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ବସିବା, ଆଉ ସାଙ୍ଗ ହେଇ ସ୍କୁଲକୁ ଯିବା, ଏମିତିକି ସାଙ୍ଗ ହେଇ ସବୁ କିଛି କରିବା।
ହଁ। ଏ ମା, ଇଏ ତାହେଲେ ଜୀବନ ନିଆ ଭାବନା।
ତିନକ ତିନକ ତିନ୍ତାରା ତିନକ ତିନକ ରେ, ତିନକ ତିନକ ତିନ୍ତାରା ତିନକ ତିନକ ରେ, ତିନକ ତିନକ ତିନ୍ତାରା ତିନକ ତିନକ ରେ, ତିନକ ତିନକ ତିନ୍ତାରା ତିନକ ତିନକ ରେ।
ଏଇ, କହିଲା କଣ ତୋର ମାର ବାପ ଏ ଦେବି ଉଠି ଚପଡ଼େ ଆଉ ମୁହଁ ବୁଲେଇକି ପଡ଼ିବୁ।
ଦେଖୁଛନ୍ତି, ଦେଖୁଛନ୍ତି ମା, ମତେ କ୍ଷତି ହଉଛି।
ଏ ମା ରାଧା, ମୋର ଭୁଲ ହେଇଗଲା ମା, ତୁ ଟିକେ ଚୁପ୍ ହେଇକି ରହ। ମୋ ମା ପୁରା ମତେ ଗପ ଶୁଣାଉଛି। ଏ ମା, ଏ ମା, ଏ ମା, ଏ ମା, ତାପରେ କଣ ହେଲା କହିଲୁ?
ତାପରେ ଜଣକୁ ଯଦି ଜଣେ କିଏ କଣ କହିଦଉଥିଲା, ଆଉ ଜଣେ ତା ସାମ୍ନାକୁ ଡେଇଁ ପଡୁଥିଲା।
ହଁ। ହଁ।
ରହୁଛି। ଏ ତୁ କଣ ସେତେବେଳେ ଜନ୍ମ ହେଇଥିଲୁ? ଜନ୍ମ ହେଇଥିଲୁ? ତୁ ଚୁପ୍ ରହ। ଏ ମା, ଏ ମା, ଏ ମା, ତାପରେ କଣ ହେଲା କହୁନୁ?
ତାପରେ
ହଁ।
ସେ ଦି ଜଣ ଯାକ ଯେତେବେଳେ ଆମ ଗାଁ ମେଲୋଡିରେ ମାଇକି ଧରି ଗୀତ ଗାଉଥିଲେ, ସେମାନଙ୍କ ଗୀତ ଶୁଣି ଗାଁ ଲୋକ ପୁରା ସ୍ତବ୍ଧ ହେଇଯାଉଥିଲେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଜାଣିଛୁ ଭଣ୍ଡା,
ହଁ ମା।
ସେ ଗୀତ ମୁଁ ଯେତେ ଥର ଶୁଣେ, ସେତେ ଥର ମୋ ଆଖିରେ ଲୁହ ଆସିଯାଏ।
ହଁ। ଓହୋ, ଏ ମା, ଏ ମା, ବୁଝିଲି ବୁଝିଲି, ସେଇ ଗୀତ ନା ଯୋଉ ଗୀତ ପିଲାବେଳେ ବିନୁ ବାବୁ ମତେ ଆଉ ତୁ ଶୁଣାଉଥିଲୁ। ଏ ମା, ସେ ଗୀତ ନା ଭାରି ବଢିଆ ଗୀତ। ଏ ମା, ତୋଠୁ ସେ ଗୀତ ଶୁଣି ଶୁଣି ନା ମୁଁ ପୁରା ମୁଖସ୍ଥ କରିଦେଇଛି।
କଣ କହିଲୁ? ସେ ଗୀତ ତୁ ମୁଖସ୍ଥ କରିଦେଇଛୁ?
ହଁ, ଗାଇବି ଗାଇବି।
ହଉ ହଉ, ଗାଇଲୁ ଗାଇଲୁ।
ଏଇ ଗାଉଛି ଶୁଣ।
ତିନକ ତିନକ ତିନ୍ତାରା ତିନକ ତିନକ ରେ, ତିନକ ତିନକ ତିନ୍ତାରା ତିନକ ତିନକ ରେ, ତିନକ ତିନକ ତିନ୍ତାରା ତିନକ ତିନକ ରେ, ତିନକ ତିନକ ତିନ୍ତାରା ତିନକ ତିନକ ରେ। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋ ହାତରେ ଧୂଳା ମୋ ହାତେ ନଟି, କେହି କାହାଠାରୁ ଯିବନି ଦୂରେ। ମୋ ହାତରେ ଧୂଳା ତୋ ହାତେ ନଟି, କେହି କାହାଠାରୁ ଯିବନି ଦୂରେ। ତୋ ପାଇଁ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକ୍ତ ବହିଲେ, ଜଣକ ଛାତିରୁ ରକ୍ତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ବନ୍ଦ କର ସେ ଗୀତ। କିଏ ଗାଉଥିଲା ଗୀତ ବେ? ପଚାରୁଛି, କିଏ ଗାଉଥିଲା ଗୀତ?
ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ? କୋଉଠୁ ଶିଖିଲୁ ସେ ଗୀତ ବେ? କୋଉଠୁ ଶିଖିଲୁ ସେ ଗୀତ?
ବାବୁ, ଖାଲି କାହ୍ନା ଏ ଗୀତ ଶିଖିନି, ଏ ଗୀତ ମୁଁ ବି ଶିଖିଛି। ଗାଇବି ବାବୁ, ଶୁଣିବେ? ଏଇ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
Stop it! I say stop it! ପାଗଳ କରିଦେବ ତମମାନେ ମତେ, ପାଗଳ। ଆବେ, ତମେ ମାନେ କଣ ଜାଣିନ, ଏଇ ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ, ଶବ୍ଦ ହଉ, ସ୍ୱର ହଉ, ତା ଜୀବନ ଅଭିଧାନରୁ ସବୁଦିନ ପାଇଁ ବାହାର କରିଦିଏ। ଆଜିକି 25 ବର୍ଷ ତଳେ ଏ ସ୍ୱରଟା ମୋ ଜୀବନ ଅଭିଧାନରୁ ବାହାରି ଯାଇଥିଲା। ତୁ ସେ ଗୀତ ଜାଣିଲୁ କେମିତି ବେ? କିଏ ଶିଖେଇଲା ତତେ ଗୀତ?
ସେ ଗୀତ ମୁଁ ତାକୁ ଶିଖେଇଛି। ହଁ, ମୁଁ ତାକୁ ଶିଖେଇଛି ସେ ଗୀତ।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ଏଇ ବିଶ୍ୱାସଘାତ?
ବାବୁ, ଆପଣ ସେ ଗୀତ ଶୁଣି ବିରକ୍ତ ହଉଛନ୍ତି ନା? ବାବୁ, ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ସେ ଜିନିଷ ଦେଖିଲେ ନା ଖୁସିରେ ପୁରା ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହିଛି। ସେ ଜିନିଷ ଦେଖିଲେ ଆପଣ ବହୁତ ଖୁସି ହେଇଯିବେ।
ବାବୁ, ବାବୁ, ଦେଖିବ ଦେଖିବ, ଏଇ ଦେଖୁଛି। ବାବୁ, ବାବୁ, ଏଇ ଦେଖ।
କଟି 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 ଡବଲ କଟି।
ବାବୁ, ବାବୁ, ଇଏ ହଉଛି ସେଇ ଲୋକ ଯାହା ସହିତ ପିଲାବେଳେ ସାଇକେଲ ବସି ସ୍କୁଲ ଯାଉଥିଲେ,
ତା ସହିତ ଖେଳୁଥିଲେ ଆଉ ବୁଲୁଥିଲେ।
ଆଉ ବାବୁ, ଆପଣଙ୍କୁ କିଏ କିସ କହିଲେ ସେ ବାବୁ ଜଣକୁ ନା ଟିସୁପ ଟିସୁପ କରି ମାରି ଦଉଥିଲେ।
କାହିଁକି ଆପଣ କହିଲେ ଆପଣ ଜମା ଛାଡୁନଥିଲେ।
ଆଉ ବାବୁ, ବେଳାଭୂମି ମହୋତ୍ସବରେ ଆପଣ ଦୁଇ ଜଣ ସାଙ୍ଗ ମିଶି ଯୋଉ ଗୀତ ଗାଉଛ ନା, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଛନ୍ତି ପୁରା। ବାବୁ, ବାବୁ, ଇଏ।
ସାହସ କେମିତି କଲୁ ବେ? ଗୋଟେ ବିଶ୍ୱାସଘାତକ ବେଇମାନର ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ ତୁ ସାହସ କେମିତି କଲୁ? ଗୋଟେ ଖୁନି ଆସାମୀର ମୁହଁ ସହିତ ମୋ ମୁହଁକୁ ଯୋଡ଼ିବାକୁ ତୋର ସାହସ କେମିତି ହେଲା ବେ?
ନାଇଁ ନାଇଁ ବାବୁ, ସେ ଫଟୋ କାହ୍ନା ଯୋଡ଼ିନି।
ଆଉ ଫଟୋଟା କଣ ଆପେ ଆପେ ଯୋଡ଼ି ହେଇଗଲା?
କାହ୍ନାର ମୋର ଅଳିଆ ସେପଟରେ ଆମେ ପଦାରେ ପକାଉଥିଲୁ, ସେ ଅଳିଆ ଗଦାରେ ସେ ଫଟୋ ବାହାରିଲା।
ବାବୁ, ମୁଁ ଜାଣିଥିଲି ସେ ଆପଣ ସେଇଟା ହଉଛି ଆପଣଙ୍କ ପିଲାବେଳର ଫଟୋ, ଆଉ ସେଇଟା ଦେଖିଲେ ଆପଣ ଭାରି ଖୁସି ହେଇଯିବେ। ମା କହିଲା ସିଏ କୁଆଡ଼େ ଆପଣଙ୍କର ଭଲ ସାଙ୍ଗ, ହେଲେ ମୁଁ ଜାଣିନଥିଲି ବାବୁ, ମାଟା ଭାରି ମିଛେଇଟା। ବାବୁ, ମୁଁ ଯଦି ଆଗରୁ ଜାଣିଥାନ୍ତି ସେ ଆପଣଙ୍କର ସାଙ୍ଗ ନୁହଁ ବାବୁ, ସେ ଆପଣଙ୍କର ଶତ୍ରୁ। ଏ ବାବୁ, ମୁଁ ଯଦି ଆଗରୁ ଜାଣିଥାନ୍ତି ସେ ଫଟୋକୁ ଚିରି କିରୋସିନ ଢାଳି ନିଆଁ ଲଗେଇ ଦେଇଥାନ୍ତି।
ଏ କାହ୍ନା, ଆମ ବାବୁଙ୍କ ମନରେ ଯିଏ କଷ୍ଟ ଦେଇଛି ଆମେ ତାକୁ ଏ ଘରେ କେବେ ବି ରଖିବାନି। ସେ ଘରେ ହଉ କି ଫଟୋରେ ହଉ, ଚାଲ କିରୋସିନ ଢାଳି ଆମେ ତାକୁ ନିଆଁ ଲଗେଇଦେବା।
ଚାଲ ଚାଲ।
ସେ ଫଟୋ ସେଇଠି ରଖ, ତମ ବାଟରେ ତମେ ଯାଅ, ମୋ କାମ ମତେ କରିବାକୁ ଦିଅ। ଆମେ ଯାଅ।
କଟି କଟି ଡବଲ କଟି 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 ଡବଲ କଟି।
ଶୁଣିପାରୁଛୁ? ଶୁଣିପାରୁଛୁ ଦେବୀଦାସ ମିଶ୍ର? ଏକା ମୁଁ ନୁହଁ, ମୋ ଚାରିପଟେ ଥିବା ସମସ୍ତ ଲୋକ ତତେ ଘୃଣା କରୁଛନ୍ତି, ଘୃଣା। ତୁ ଭାବୁଛୁ ନା ତୋ ଫଟୋଟା ଜାଳିବାକୁ ମୁଁ କାହିଁକି ମନା କରିଦେଲି? ଆବେ ଦୟା କରିଦେଲି ତତେ, ଦୟା। ଏମିତିରେ କେହି କାହାଠାରୁ କମ ନଥିଲେ, ହେଲେ ଆଜି ମତେ ଦେଖ, ମତେ ମୋ ପାଖରେ ଆଜି ଘର, ଗାଡି, ବ୍ୟାଙ୍କ ବାଲାନ୍ସ, ଅଚଳାଚଳ ସମ୍ପତ୍ତିର ମାଲିକ ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଦାଣ୍ଡର ଭିକାରୀ, ମାମୁଲି ଅଟୋ ଡ୍ରାଇଭର ତୁ। ହଁ, ଅବଶ୍ୟ ଏଥିପାଇଁ ତୁ ଦାୟୀ ନୁହେଁ, ଏଥିପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। କାରଣ ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କରୁ?
ଆରେ ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଇ ଗୋଟେ ସମାଳିକାକୁ ଜାବୁଡ଼ି ଧରିଲୁ ଯେ ସବୁଦିନ ପାଇଁ ପର ପାଖରେ ହାତ ପତେଇଲୁ ହାତ। ଆଉ ତୋ ସ୍ତ୍ରୀ ଗୀତା ଏ ଅତଳ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ମାଲିକାଣୀ। ଆଜି ଦାଣ୍ଡର ଭିକାରୁଣୀ। ଓଳିଏ ଖାଇଲେ ଓଳିଏ ଉପବାସ, ସକାଳ ଖାଇଲେ ରାତିରେ ଉପବାସ। ପାଇଛି, ଠିକ ହିସାବରେ ପାଇଛି। ମୋ ସହିତ ବେଇମାନ କରିବାର ପ୍ରତିଦାନ ଠିକ ହିସାବରେ ପାଇଛି। ପ୍ରତାରଣା କରିଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଲୁହ ଗଡ଼ାଉଛି। ଏ ଆଶୁତୋଷ ମହାପାତ୍ର ଛାତି କଲିଜାକୁ ଟିକ ଟିକ କରିଦେଇଛି ସେ ଗୀତା, ଟିକ ଟିକ କରିଦେଇଛି। କାନ୍ଦୁଛି ସେ ଗୀତା, କାନ୍ଦୁଛି।
ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଠକି।
ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ।
ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ।
ଆକାଶରୁ ମେଘ ଝରିବ କହୁଛି,
ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନ ମୋର ମାଟି।
ଏଯାଏଁ ଶୋଇନ?
ମାନେ
କଣ ହେଇଛି? ଏମିତି ହଠାତ୍ ଚମକି ପଡ଼ିଲ?
ମାନେ
ହାତରେ କଣ ଧରିଛ? ଆରେ ମୁଁ ପଚାରୁଛି ପରା, ହାତରେ କଣ ଧରିଛ?
ନାଇଁ, ସେ କିଛି ନୁହଁ।
ମତେ ଲୁଚଉଛ? ଆରେ କହିବା ଦରକାର ନାହିଁ। ତମେ ସେ ଫଟୋକୁ ଯୋଉଠି ଯୋଉ ଜାଗାରେ ଲୁଚେଇ ରଖିଲେ ବି ମୁଁ ଆଖି ବୁଜିକି କହିଦେବି ଯେ ସେ ଫଟୋଟି କାହାର, ସେ ମଣିଷ ଜଣକ କିଏ।
ଯଦି ଜାଣି ସାରିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଆଉ ଯୋଉ ମାଂସ ଭିତରେ ବି ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ଥିବା ରକ୍ତ ଗୁଡାକ ଧାଁ ଧଉଡ଼ କରନ୍ତି।
ଏଇ ତମେ ତ ଆଗରୁ ଅନେକ ଥର ମଦ ପିଅ, ହେଲେ ଏମିତି କଥା ତ ତମେ କେବେ ବି କହିନ। ତାହେଲେ ଆଜି ତମେ ଏମିତି କଥା କହୁଛ କଣ? ତମେ କଣ ଜାଣିନ ଏ ଫଟୋ କାହାର? ଏ ଫଟୋ ଭିତରେ ଥିବା ଲୋକ କିଏ? ଏ ଫଟୋ ସହିତ ମୋର କଣ ସମ୍ପର୍କ? ନା, ଯଦି ଜାଣି ନ ଜାଣିବାର ଅଭିନୟ କରୁଛ ତାହେଲେ ଦେଖ, ଦେଖ ଏ ଫଟୋ କାହାର।
ତିନକ ତିନକ ତିନ୍ତାରା, ତିନକ ତିନକ ରେ, ତିନକ ତିନକ ତିନ୍ତାରା, ତିନକ ତିନକ ରେ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଏ ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, ବେଇମାନ, ସ୍ୱାର୍ଥପର, ନୃଶଂସ, କୋଟିପତିରୁ ରୋଡପତି।
ବନ୍ଦ କର କହୁଛି। ଏମିତି କହିଲେ ମୁଁ ଭୁଲିଯିବି ଯେ ତମେ ହଉଛ।
କଣ କରିବ, କଣ କରିବ ତମେ?
ଭାଙ୍ଗିଦେବି ଏ ହାତରୁ ଶଙ୍ଖା, ପୋଛିଦେବି ମୋ ମଥାରୁ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା, ଦୁନିଆ ଜାଣିଛି ଏ ଶଙ୍ଖା ମୋର। ତା ରୁଣୁ ଝୁଣୁ ଶବ୍ଦରେ କା ନାଁ ଉଚ୍ଚାରିତ ହଉଛି ମାଇ ଡିଅର ୱାଇଫ? ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ମୋର କିଏ?
ଶେଷ କଥା।
ଏଇଆ ହିଁ ଆରମ୍ଭରୁ ଥିଲା।
ତାହେଲେ ମୁଁ କହିବି ତମେ ଗୋଟିଏ
ଚରିତ୍ରହୀନ, କଳଙ୍କିନୀ, ବେଶ୍ୟା। ଚରିତ୍ରହୀନ କୁହ, କଳଙ୍କିନୀ କୁହ, ବେଶ୍ୟା ବୋଲି କୁହ, ତମ ମନକୁ ଯାହା ଆସୁଛି ତମେ କହିଯାଅ। ହେଲେ ମୁଁ ଆଗରୁ ଏ ଆଶୁତୋଷକୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି, ଆଉ ଭବିଷ୍ୟତରେ ବି ଭଲ ପାଇଚାଲିବି। ସେଥିପାଇଁ ତମେ ମତେ କଳଙ୍କିନୀ, ବେଶ୍ୟା, ଚରିତ୍ରହୀନ କହି ଯେତେ ନିନ୍ଦା ଦବା କଥା ମତେ ଦିଅ, ଯେତେ ନିନ୍ଦା ଦବା କଥା ତମେ।
ତମେ ହଉଛ ଜଣେ ଦେବୀ। ସତରେ ଗୀତା, ସେଦିନ କଣ ଫେରି ଆସନ୍ତାନି? ଆମେ ଦୁହେଁ ସାଙ୍ଗ ଗୋଟିଏ ପଇଡ଼କୁ ଦୁଇଟି ଷ୍ଟଲରେ ପିଇ ପାରନ୍ତିନି, ଗୋଟିଏ ବାଇକରେ ବସି ଏକା ହିଁ ବୁଲି ପାରନ୍ତିନି, ଆଉ ଗୋଟିଏ ସାର୍ଟକୁ ଅଦଳ ବଦଳ କରି କଣ ପିନ୍ଧି ପାରନ୍ତିନି?
ହଁ, ମୁଁ ତ କେବଳ ଠାକୁରଙ୍କୁ ସେଇଆ ହିଁ ଡାକୁଛି, ସେଦିନ ଖୁବ୍ ଶୀଘ୍ର ଫେରି ଆସୁ, ଆମେ ପୁଣି ସମସ୍ତେ ସାଙ୍ଗ ହୋଇ ଏକାଠି ହେଇଯାଆନ୍ତେ। ଦିନରେ ପ୍ଲାନ୍ କରନ୍ତି ଆଉ ସନ୍ଧ୍ୟାରେ ପ୍ଲାନ୍ କରନ୍ତି, ଆଉ ଦିନ ବେଳେ ଡ୍ୟୁଟି ଯାଆନ୍ତେ, ଆଉ ରାତି ହେଲେ ନା ଖୁବ୍ ମସ୍ତି କରନ୍ତେ।
ଆରେ ବାପ ରେ ବାପ, ତମେ ଆଗେ ଆଗେ ଯାଉଥିବ, ଆସୁ ତମ ହାତ ଧରା ଧରି କେତେ ମଜା, କେତେ ପାଟି। ଏ ଗୀତା, ତମର ମନେ ଅଛି ନା ଖଣ୍ଡଗିରି ମେଳାରେ ଆସୁର ତମର ଯୋଉ ପାଟିତୁଣ୍ଡ?
ଓହୋ, କେମିତି ପାଟିତୁଣ୍ଡ ହେଇନଥାନ୍ତା କହିଲ? କେମିତି ହେଇନଥାନ୍ତା? ଦେଖ, ସେଠି ସମସ୍ତେ ସମସ୍ତଙ୍କ ପ୍ରେମିକ ତାଙ୍କ ପ୍ରେମିକାରେ ନାଁ ଲେଖୁଛନ୍ତି, ହେଲେ ମୋ ପ୍ରେମିକ ମୋ ନାଁ ଲେଖିବା ଜାଗାରେ ଲେଖିଦେଲେ କଣ ନା ଦେବୁ ପ୍ଲସ୍ ଆଶୁତୋଷ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା ବା।
ହଁ, ସେଇଥିପାଇଁ ତ ତମେ ମଦ ଗୁଡାକୁ ପିଇ ଯାଉଛ।
ଏ ନା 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 ନା,
ଯେତେ ମନା କଲେ ବି ମୋ କଥା ତମେ ଜମା ବି ଶୁଣୁନ।
ଆମେ କଣ ମଦ ପିଇବା ଶିଖିଛୁ?
ଆଉ
ଆମେ ଲୁଚି ଲୁଚି +2 ସେକେଣ୍ଡ ଇୟର ଟାଇମରେ ସିଗାରେଟ ଟାଣୁଥିଲୁ।
ହଁ,
ଆଉ ଗୋଟେ କଣ ମଜାଳିଆ କଥା ଜାଣିଛ ଗୀତା?
ଆଉ
ମୁଁ ସବୁବେଳେ ଢିଲା ସାର୍ଟ କାହିଁ ପିନ୍ଧେ କହିଲ?
କାହିଁକି?
ସେ ଶଳା ମୋଟାଟା, ମୁଁ ପତଳାଟା, ମୋ ସାର୍ଟ ପିନ୍ଧି ପିନ୍ଧି ସେ ଢିଲା କରିଦିଏ, ଆଉ ମତେ ସବୁ ସାଙ୍ଗମାନେ ଢିଲା ଢିଲା କହି ଚଳାନ୍ତି।
ହଁ, ଆଚ୍ଛା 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 ଆଚ୍ଛା, ସେଇଥିପାଇଁ ଏତେ ମଦ ପିଉଛ, ସେଇଥିପାଇଁ ତମେ ତାକୁ ଭୁଲି ପାରୁନ, ଏତେ ମଦ ପିଉଛ।
ଆଉ କେମିତି ଭୁଲିବି କହିଲ? ଯେତେବେଳେ ମୋ ସାଙ୍ଗ ନା।
ଏ ଭାଇ, ସେ ଦିନଟା ଖୁବ ଶୀଘ୍ର ପାଖେଇ ଆସୁଛି। ଆଉ ଦୁଇ ପରିବାର ଏକାଠି ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ଏ ଭାଉଜ, ଭାଉଜ, ତମେ ଭାଇକୁ କିଛି କହିଲ ତ?
ହଁ ହଁ ହଁ, କେମିତି କହିଥାନ୍ତି କହିଲ? ତମେ ପରା ମତେ କହିବାକୁ ମନା କରିଥିଲ। ତା ଛଡା ବିନୟ ତ ତୁମକୁ ଏପର୍ଯ୍ୟନ୍ତ ରେଡ୍ ସିଗ୍ନାଲ, ଗ୍ରୀନ ସିଗ୍ନାଲ କରିଦେଲେଣି।
ହଁ ଭାଉଜ, ବିନୟ ବାହା ହେବା ପାଇଁ ଏକଦମ ରାଜି ହେଇଯାଇଛନ୍ତି।
କଣ କହିଲ, କଣ କହିଲ? ବିନୟ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି?
ହଁ ଭାଉଜ।
ଆରେ ବିନୟ କିଏ? କାହା ସହିତ କାହା ବାହାଘର ଫାଇନାଲ ହେଇଗଲା? କାଇଁ ମୁଁ ତ ଏ କଥା ଜାଣିନି।
ଓହୋ, ଆରେ ବାବା, ମୁଁ ସିନା ତମକୁ କହିଥିଲେ ତମେ କଥାଟା ଜାଣିଥାନ୍ତ।
ହଁ,
ତମେ କଣ ଜାଣିପାରୁନ ମ? କିଛି ଜାଣିପାରୁନ। ମୁଁ ତ ଏପର୍ଯ୍ୟନ୍ତ କଥାଟାକୁ କହିନି, କେମିତି ଜାଣିଥାନ୍ତେ କହିଲ?
ଆରେ ହଁ ହଁ, ଆରେ ତମେ ମାନେ କହିଲେ ସିନା ମୁଁ ଜାଣିପାରେ, ସତ କଥା। ଆରେ କାହା ସହିତ କାହାର ବାହାଘର ହବ?
ଏ ଭାଇ, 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 ମୁଁ ଗୋଟେ ହିଣ୍ଟ ଦଉଛି, ତୁ ସେଥିରୁ ନିଶ୍ଚୟ ଜାଣିପାରିବୁ।
ହଁ ହଁ ହଁ, କହିଲୁ କହିଲୁ।
ଏ ଭାଇ, ତୁ ତାଙ୍କ ଘରକୁ ଗଲେ ଯେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ ନେଇଯାଆନ୍ତି ଆଉ କୁହନ୍ତି, ଦେବୀ ଭାଇ, ତମେ ମତେ ଚକୋଲେଟ ଦେଇଛ ବୋଲି ମୋ ବଡ ଭାଇକୁ ଜମା କହିବନି।
ହଁ ହଁ ହଁ,
ମନେ ପଡିଲା ନା?
ଏ ନାଇଁ, ମନେ ପଡୁନି।
ଓହୋ, କଣ ମ ତମେ ଜାଣିପାରୁନ? ଆରେ ବାବା, ଯାହା ଘରକୁ ଗଲେ ସିଏ କହେ, ଦେବୁ ଭାଇ, ତମେ ଆମ ଘରକୁ ଆସିଲେ ନା ଭାରି ଭଲ ଲାଗୁଛି, ତମେ ଯଦି ଆମ ଘରେ ରହିଯାଆନ୍ତ।
ଆରେ ହଁ ହଁ ହଁ, କିଏ ଜଣେ କହେ, କିଏ କହିଲ, କିଏ କହିଲ?
ଏ ଭାଇ, ତୋର କିଛି ମନେ ପଡୁନି।
ହଁ
ଏ ଭାଇ, ଭାଇ, ତୁ ତାଙ୍କ ଘରକୁ ଯେତେବେଳେ ଯାଉ ବା, ଯେ ଦୌଡ଼ି ଆସି କୁହେନି, ଦେବୀ ଭାଇ, ତମର ଆଉ ମୋ ଭାଇଙ୍କ ଯୋଡି।
ହଁ ହଁ, କରଣ ଅର୍ଜୁନ ଯୋଡ଼ି।
ଆ ଏବେ ଯାଇକି ମନେ ପଇଲା।
ଖୁସି, ଏ ଗୀତା, ତମେ ମାନେ ସବୁ ସତ କହୁଛ?
ହଁ ହଁ,
ସେ ବିନୟ ମୋ ଖୁସିକୁ, ଆରେ ତମେ ମାନେ ସବୁ ସତ କହୁଛ?
ସତ କହୁଛି, ସତ କହୁଛି, ସତ କହୁଛି। ଏଇ ତମେ ଜାଣିଛ, ଖୁସି ଜାଣିନଥିଲା ଯେ ସେ ଆଶୁତୋଷର ଭାଇ ବିନୟ ବୋଲି।
ହଁ,
ହଁ ଭାଇ,
ହଁ, ଆଉ ବିନୟ ବି ଜାଣିନଥିଲେ ଯେ ସିଏ ହଉ ଖୁସି ହଉଛି ତମ ଭଉଣୀ ବୋଲି।
ହଁ ଭାଇ, ଭାଉଜ ଠିକ କହୁଛନ୍ତି। ବିନୟ ସବୁ କଥା ଜାଣି ସାରିବା ପରେ ତାଙ୍କର ଗୋଟେ ଯେ ଯେତେ ଶୀଘ୍ର ହବ ଆମ ବାହାଘରଟା ହବ, ଆଉ ତୋର ଆଉ ଆଶୁ ଭାଇଙ୍କ ବନ୍ଧୁତା ପୁଣି ଥରେ ଗଢି ଉଠିବ।
ଆରେ ମୁଁ ଚାଲିଲି।
କୁଆଡେ?
କୁଆଡେ?
କୁଆଡେ କଣ ବା, ଏତେ ବଡ ଖୁସି କଥା, ମୋର ନିଶା ଭାଙ୍ଗିଗଲାଣି।
ହଁ ହଁ,
ଏଇ ଯାଉଛି, ଆଉ ଗୋଟେ ନେଇକୁ ଚଢେଇ ଦେଇ ଆସିଯିବି। ଆଉ
ନାଇଁ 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 ନାଇଁ, ତମର କୁଆଡେ ଆଉ ଯିବା ଦରକାର ନାହିଁ। କାହିଁକି ନିବି ପିଇବ? ତମର ମଦ ପିଇବା କିଛି ଦରକାର ନାହିଁ।
କଣ କହୁଛ?
ହେଇଠି ଶୁଣ, ରାତି ଅଧରାତ୍ର ହେଲାଣି, ଏଇ ସମୟରେ ଅଟୋ ନେଇଗଲେ ପୋଲିସ ବାଲା ତମକୁ ଧରିବେନି?
ଆରେ କୁଆଡେ ଯିବିନି, ଅଟୋ ସିଟ୍ ତଳେ ରଖିଛି, ଏଇ ଗଲି, ସାଙ୍ଗେ ସାଙ୍ଗେ ଆସିଲି।
ଆଉ ନାଇଁ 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 ନାଇଁ, ତମର ମଦ ପିଇବା ଜମା ଦରକାର ନାହିଁ।
ଆରେ ମତେ ଟିକେ ଛାଡ, ଏଇ ଖୁସିଟାକୁ ଟିକେ ଏନ୍ଜୟ କରିବାକୁ ଦିଅ, ସେଲିବ୍ରେସନ କରିବାକୁ ଦିଅ ପ୍ଲିଜ।
ଓହୋ, ଆରେ ଶୁଣ, କଣ ସେଲିବ୍ରେସନ କରିବ ଯେ? ତମେ ଯାହା ପାଇଁ ମଦ ପିଉଥିଲ ତା ପାଇଁ ତ ତମ ଟେନସନ କ୍ଲିୟର ହେଇଗଲା, ପୁଣି ମଦ ଗୁଡା କାହିଁ ପିଇବ?
ହଁ, ହେଲା ଯେ ଟିକେ ପ୍ଲିଜ, ଟିକେ ଟିକେ ପ୍ଲିଜ।
ଓହୋ, ଜମା ଜମା ନୁହଁ। ଚାଲ ଖାଇବ, ଚାଲ। ଓହୋ, ଖାଇବା ବାଡ଼ିଛି, ଆସ।
ଆରେ ଛାଡ, ଆରେ ଛାଡ।
ଭାଇ ବା, ହେ ଭଗବାନ, ବିନୟଙ୍କର ସହିତ ବାହାଘର ହେଲେ ସବୁଠୁ ଯଦି କିଏ ବେଶୀ ଖୁସି ହୁଏ ସିଏ ହଉଛନ୍ତି ମୋ ଭାଇ। କେହି ନ ଜାଣିଲେ ମୁଁ ଜାଣିଛି ମୋ ଭାଇ ଆଶୁ ଭାଇକୁ କେତେ ଖୋଜୁଛି, କେତେ ମନେ ପକାଉଛି। ଆଜି ବି ଆଶୁ ଭାଇଙ୍କର ନାଲି ରଙ୍ଗର ସାର୍ଟଟା ଆମ ଘର କାନ୍ଥରେ ଟଙ୍ଗା ହେଇଛି, ସେଥିରେ ସବୁବେଳେ ସିଗାରେଟ ପ୍ୟାକେଟ ବି ଥାଏ। ଆଉ ସକାଳେ ଉଠୁ ଉଠୁ ମୋ ଭାଇ ମତେ ଡାକିବ, ଆଲୋ ଏ ଖୁସି, ଆଶୁ ପକେଟରେ ଗୋଟେ ସିଗାରେଟ ନେଇ ଆସିଲୁ।
Hello darling.
କଣ ହେଲା?
ଆରେ ବାପରେ, ଏତେ ରାଗ କଣ ପାଇଁ ରାଗିଛ ଟିକେ କହିବ?
ନା ବାବା ନା, ମୁଁ କଣ ତମ ଉପରେ ରାଗି ପାରିବି? ତମ ଫୋନଟା ଆସିଗଲା ମାନେ ଦେଖୁନ ମୁଁ କେମିତି ଖୁସିରେ ପୁରା ଗଦଗଦ ହେଇଯାଉଛି।
ସରି ବାବା, I am so sorry, ମୁଁ ଟିକେ ମେଡିକାଲରେ ରହିଛି।
ମେଡିକାଲ? ମେଡିକାଲ କଣ ପାଇଁ?
ନା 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 ନା, ମୋ ସାଙ୍ଗର ଟିକେ ଦେହ ଖରାପ ଥିଲା ତ ତାକୁ ମେଡିକାଲ ନେଇକି ଯାଇଥିଲି।
ହେ ଭଗବାନ,
ତମେ ତୁମର ବ୍ୟସ୍ତ ହନି ମା, ମୋର କିଛି ହେଇନି।
ଦେଖ ତମର ସବୁବେଳେ ଏମିତି ଫାଲତୁ କଥା।
ଏଇ ଯାଇ ତମକୁ ବାହାଇ ସାରିଲା ପରେ ଆମେ ଦି ଜଣ ମିଶିକି ହନୁମାନ ଚାଳିଶା ପଢିବା ନା କଣ? ଏ ଶୁଣ ଶୁଣ, ମୋ ମାମା କହିଛି ତମକୁ ଦେଖିବ, ଆଉ କାଲି ହିଁ ଦେଖିବ।
ହଁ, କଣ କାଲି? ବାପରେ ବାପ, କୋଉଠି?
କୋଉଠି କଣ ମା? ଆମ ଘରେ।
ହଁ,
ହଁ, ମାମା ତମକୁ ଆମ ଘରକୁ ଇନଭାଇଟ୍ କରିଛି।
ତମ ଘରକୁ? ନାଇଁ ବାବା ନାଇଁ, ତମ ଘରକୁ ମୁଁ ଯାଇପାରିବିନି। ବାପରେ ବାପ,
ଏ ତମେ ତ ଭଲ ଭାବରେ ଜାଣିଛ, ମୋ ମାମା, ତମେ, ମୁଁ ସମସ୍ତେ ମିଶି ଗୋଟେ ପ୍ଲାନ୍ କରିବା, ଆଉ ଆମେ ତିନି ଜଣ ମିଶିଗଲା ପରେ ମୋ ବଡ ଭାଇ ରାଜି ହବାଟା ଫାଇନାଲ।
ତମ କଥା ଠିକ ଯେ, ହେଲେ ଜାଣିଛ
ମତେ ଭାରି ଡର ଲାଗୁଛି।
ଡର ଲାଗୁଛି?
ହଁ,
ଆରେ ବାବା, ମୁଁ ପରା ଅଛି ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ଯା,